ଏ ଯେଉଁ ସାଂସଦ ଖେଳ ମହୋତ୍ସବ ପ୍ରଥମ ଥରକି ଆଜି ଛେଣ୍ତିପଦା ମିନି ଷ୍ଟାଡ଼ିୟମରେ ହେଇଛି। ଆମ ଛେଣ୍ତିପଦା ବ୍ଲକରୁ ପାଖାପାଖି ଗତକାଲି 840 ପିଲା ଆସିଥିଲେ, ଆଜି ପାଖାପାଖି 400 ପିଲା ଆସିଥିଲେ। ତାଙ୍କ ମଧ୍ୟରେ 100 meter race, 200 meter race, kho kho, kabaddi, shot put throw, discus throw ଏସବୁ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଉ ଏମାନଙ୍କ ମଧ୍ୟରୁ ଆମର ପ୍ରାୟ 70 ଜଣ ପିଲା ଏଠୁ ସିଲେକ୍ଟ ହେଇଛନ୍ତି। ସମ୍ବଲପୁରରେ ଆମର ଯେଉଁ ଫାଇନାଲ୍ ମ୍ୟାଚ୍ ଖେଳାଯିବ, ସେଠି ଉନ୍ନୀତ ହୋଇଛନ୍ତି ସମ୍ବଲପୁର 70 ଜଣ ପିଲା ଖେଳ।
ସାଂସଦ ଖେଳ ମହୋତ୍ସବର ଛେଣ୍ତିପଦା ବ୍ଲକରେ ଖେଳ ଚାଲିଛି ଏବଂ ଇଏ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଏବଂ ଏଠିକାର ମାନ୍ୟବର ଲୋକସଭା ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଇଏ ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା ଦୁଇଟି ଯେତେ ବ୍ଲକ ଅଛି, ସାଂସଦ ଖେଳ ମହୋତ୍ସବ ଏଠି ସବୁ ଆରମ୍ଭ ହୋଇଛି। ଆପଣଙ୍କର ଝିଅ ହୁଅନ୍ତୁ, ପୁଅ ଖେଳାଳି ହୁଅନ୍ତୁ, ସମସ୍ତେ ଏଥିରେ ଯେଉଁମାନେ ସବୁ ଭାଗ ନେଉଛନ୍ତି, ସେମାନଙ୍କର ବହୁତ ଉତ୍ସାହ ଅଛି ଏଇ ଖେଳ ଖେଳିବା ଲାଗି। ସେମାନେ ସ୍କୋପ୍ ପାଉନଥିଲେ ଏମିତି ଖେଳିବା ଲାଗି। ତେଣୁ ଏଇ ବିଷୟ ଗୁଡ଼ିକକୁ ନଜର ରଖିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଜିଲ୍ଲା ଯାକର ଆୟୋଜନ କରେଇଛନ୍ତି।
ସାଂସଦ ଖେଳ ମହୋତ୍ସବ ତରଫରୁ ଆମ କଲେଜକୁ ବି ସୁଯୋଗ ମିଳିଥିବା ଏଠି କବାଡ଼ି ଖେଳିବା ପାଇଁ। ଆମେ ଆଜି ଖେଳ ଜିତିଛୁ ଏବଂ ଆମେ ସମ୍ବଲପୁରରେ ଆମର ନେକ୍ସଟ ଖେଳ ଦେବୁ। ଆମେ ଚେଷ୍ଟା କରିବୁ, ଆମ ପୁରା ଟିମ୍ ତରଫରୁ ଆମେ ବେଷ୍ଟ ଦେବୁ ଆଉ ଜିତିକି ଆସିବୁ। ଗୋଟେ ସୁଯୋଗ ଲେଖା ଆମକୁ ଲାଗୁଛି ପ୍ରତି ପିଲାଙ୍କୁ, ହାଇସ୍କୁଲରୁ ନେଇକି ବଡ଼ ପିଲା, ଯେଉଁଥି ଆମକୁ ଜୁନିୟର ପିଲାମାନଙ୍କୁ ସବୁଠି ସୁଯୋଗ ମିଳୁଥିଲା, ସିନିୟରମାନଙ୍କୁ ମିଳୁନଥିଲା। 18ରୁ 23 ମଧ୍ୟ ଖେଳିବା ପାଇଁ ସାଂସଦ ଖେଳ ମହୋତ୍ସବ ଆମକୁ ଦେଉଛି।
ସାଂସଦ ମହୋତ୍ସବ ଉତ୍ସବରେ ଛେଣ୍ତିପଦାରେ ଯୋଗଦାନ କରିଥିଲୁ। ଏଥିରେ ଆମେ କବାଡ଼ି ଖେଳ ଖେଳିଥିଲୁ ଏବଂ ଏଥିରେ ଆମେ ବିଜୟ ପ୍ରାପ୍ତ କରି ସମ୍ବଲପୁରରେ ଖେଳିବା ପାଇଁ ମନୋନୀତ ହୋଇଛୁ।